ଏହି ଆକ୍ଟିଭ ପ୍ଲେୟାର ଓଡିଆଇ ୱାର୍ଲଡ କପ୍ରେ ମାରିଛନ୍ତି ଅଧିକା ସେଞ୍ଚୁରୀ। ଏହି ଲିଷ୍ଟରେ ଅଛନ୍ତି ଫ୍ୟାବ୍ ଫୋର୍ର ତିନି ଜଣ ବ୍ୟାଟ୍ସମ୍ୟାନ୍। 2023 ଓଡିଆଇ ୱାର୍ଲଡ କପ୍ରେ କିଏ ମାରିବ ଅଧିକା ସେଞ୍ଚୁରୀ? ଏହି ଆକ୍ଟିଭ ଓଡିଆଇ ପ୍ଲେୟାର ଓଡିଆଇ ୱାର୍ଲଡ କପ୍ରେ ମାରିଛନ୍ତି ଅଧିକା ସେଞ୍ଚୁରୀ। ଫ୍ୟାବ୍ ଫୋର୍ ମଧ୍ୟରୁ ଏହି ଲିଷ୍ଟରେ ଅଛି ଟପ୍ ଥ୍ରୀଙ୍କ ନାମ। ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଓଡିଆଇ ୱାର୍ଲଡ କପ୍ 2023ର ଷ୍ଟାର୍ଟ ହେବାକୁ ଯାଉଛି। 2023 ଓଡିଆଇ ୱାର୍ଲଡ କପ୍ର ଓପନିଂ ମ୍ୟାଚ୍ ଟିମ୍ ଇଂଲଣ୍ଡ ଆଉ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଛି। ଟିମ୍ ଇଣ୍ଡିଆର ଫାଷ୍ଟ ମ୍ୟାଚ୍ 8 ଅକ୍ଟୋବରରେ ଟିମ୍ ଅଷ୍ଟ୍ରେଲିଆ ସହିତ ଚେନ୍ନାଇରେ ଖେଳାଯିବ। ଆଇସିସି ମେନ୍ସ ଓଡିଆଇ ୱାର୍ଲଡ କପ୍ରେ ଆକ୍ଟିଭ ପ୍ଲେୟାର ସେଞ୍ଚୁରୀ କଥା କହିଲେ, ଏହିସବୁ ଆକ୍ଟିଭ ପ୍ଲେୟାର ଓଡିଆଇ ୱାର୍ଲଡ କପ୍ରେ ମାରିଛନ୍ତି ଅଧିକା ସେଞ୍ଚୁରୀ। ଏହି ଲିଷ୍ଟରେ ସବା ଉପରେ ଅଛନ୍ତି ଟିମ୍ ଇଣ୍ଡିଆର ରିସେଣ୍ଟର କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତ ଶର୍ମା ଓଡିଆଇ ୱାର୍ଲଡ କପ୍ରେ ଛଅଟି ସେଞ୍ଚୁରୀ ମାରିଛନ୍ତି। ରୋହିତ ଶର୍ମାଙ୍କ ଛଅଟି ସେଞ୍ଚୁରୀ ମଧ୍ୟରୁ ପାଞ୍ଚଟି ସେଞ୍ଚୁରୀ ଓଡିଆଇ ୱାର୍ଲଡ କପ୍ 2019ରେ ଆସିଥିଲା। ଏହି ଲିଷ୍ଟରେ ସେକେଣ୍ଡରେ ଅଛନ୍ତି ଟିମ୍ ଅଷ୍ଟ୍ରେଲିଆର ଆଟାକିଂ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ନର। David Warner ODI world କପ୍ରେ ଏଯାଏ ଚାରୋଟି ସେଞ୍ଚୁରୀ ମାରିଛନ୍ତି। ଡେଭିଡ୍ ୱାର୍ନରଙ୍କ ତଳେ ଅଛନ୍ତି ଟିମ୍ ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍। ଜୋ Root team England ତରଫରୁ ଓଡିଆଇ ୱାର୍ଲଡ କପ୍ରେ ତିନୋଟି ସେଞ୍ଚୁରୀ ଲଗାଇଛନ୍ତି। ଏହି ଲିଷ୍ଟରେ 4 ନମ୍ବରରେ ଅଛନ୍ତି ଟିମ୍ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍। କେନ୍ ୱିଲିୟମସନ୍ ମେନ୍ସ ଓଡିଆଇ ୱାର୍ଲଡ କପ୍ରେ ଏପର୍ଯ୍ୟନ୍ତ ଦୁଇଟି ଶତକୀୟ ପାରି ଖେଳିଛନ୍ତି। ଏହି ଲିଷ୍ଟରେ ଶେଷରେ ଅଛନ୍ତି ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି। ବିରାଟ କୋହଲି ମେନ୍ସ ଓଡିଆଇ ୱାର୍ଲଡ କପ୍ରେ ଦୁଇଟି ସେଞ୍ଚୁରୀ ମାରିଛନ୍ତି। ଓଡିଆଇ ୱାର୍ଲଡ କପ୍ 2019ରେ ବିରାଟ କୋହଲି ଗୋଟେ ବି ସେଞ୍ଚୁରୀ ମାରିନଥିଲେ, କିନ୍ତୁ ପାଞ୍ଚଟି ଲଗାତାର 50 ମାରିଥିଲେ। ଦେଖିବାର କଥା, ଏଥର ଓଡିଆଇ ୱାର୍ଲଡ କପ୍ରେ କେଉଁ ଆକ୍ଟିଭ ପ୍ଲେୟାର୍ସ ଅଧିକା ସେଞ୍ଚୁରୀ ଲଗାଇବେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।